ଆରମ୍ଭ ହେବ ବିଧାନସଭା ଶୀତ ଅଧିବେଶନ। 29ରେ ସର୍ବଦଳୀୟ ବୈଠକ ଡକାଇଛନ୍ତି ବାଚସ୍ପତି। ବାବା ଧବଳେଶ୍ୱରଙ୍କ ପାଖରେ ଲାଗି ହେଲା ଗଜଭୋଗ। କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀରେ ବାବାଙ୍କ ହରିହର ବେଶ। କୋଭିଡ କଟକଣା ଅନୁଯାୟୀ ବିନା ଭକ୍ତରେ ନୀତିକାନ୍ତି। ପଞ୍ଚୁକ ପାଇଁ ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥାରେ ପରିବର୍ତ୍ତନ। ରାତି 11 ଯାଏ ଶ୍ରୀମନ୍ଦିରରେ ଦର୍ଶନ। କାର୍ତ୍ତିକ ପୂର୍ଣ୍ଣିମାରେ ବନ୍ଦ ରହିବ ଶ୍ରୀମନ୍ଦିର। ସେପଟେ ଲକ୍ଷ୍ମୀ ନୃସିଂହ ବେଶରେ ମହାପ୍ରଭୁ। ଭିଜିଲାନ୍ସ ପଞ୍ଝାରେ ସୋନପୁର ଉପଜିଲ୍ଲାପାଳ ଅଫିସ ମୁଖ୍ୟ କିରାନୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ। 3 ମହଲା କୋଠା ଏବଂ ବିଭିନ୍ନ ବ୍ୟାଙ୍କ ପାସବୁକ୍ କାଗଜପତ୍ର ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। ଶ୍ରୀନଗରରେ ପୁଣି ଗୃହବନ୍ଦୀ ହେଲେ ମେହବୁବା ମୁଫ୍ତି। ହାଇଦରପଡ଼ା ଏନକାଉଣ୍ଟରରେ କରିଥିଲେ ପ୍ରତିବାଦ। ଜାମ୍ମୁରେ ନାଗରିକମାନଙ୍କୁ ହତ୍ୟା ଅଭିଯୋଗ ଆଣିଥିଲେ ମେହବୁବା। ଘନୀଭୂତ ହେଉଛି ଘୂର୍ଣ୍ଣିବଳୟ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ସମ୍ଭାବନା। 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରୋହିତ ରାହୁଲଙ୍କ ସଫଳ ଆରମ୍ଭ। ନ୍ୟୁଜିଲାଣ୍ଡ 5 ୱିକେଟରେ ହାରିଲା। ଭାରତ 1-0ରେ ଆଗୁଆ। ସେପଟେ ଓସିଏର ନୂତନ ଲୋଗୋ ସହିତ ଜର୍ସି ଉନ୍ମୋଚନ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।